ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଆମର ଜେନେରାଲ ସାଇନ୍ସର MCQ continue ରଖିଛେ। ବାୟୋଲୋଜିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା, ଯାହାକି ଡାଇଜେସନ୍। ଅଲରେଡ଼ି ନ୍ୟୁଟ୍ରିସନ୍ ଗୋଟେ ପାର୍ଟ ବା ନ୍ୟୁଟ୍ରିସନ୍ ଭିତରେ ହିଁ ଏଇଟା ଆସେ, କିନ୍ତୁ ଆମେ ତାକୁ ସେପାରେଟ୍ କରିନେଇଛେ। ନ୍ୟୁଟ୍ରିସନ୍ରେ କିଛି 16-17ଟା କ୍ୱେଶ୍ଚିନ୍ ଦେଖିଥିଲେ, ଏଥିରେ ବି 16 ଦେଖିବା। ଆଉ ରହିଲେ 30+ କ୍ୱେଶ୍ଚିନ୍ କ୍ଲାସ୍ ହେଇଯିବ। ଦେନ୍ ଚାଲନ୍ତୁ ଡେରିକୁ ଷ୍ଟାର୍ଟ କରୁଛି। ଯଦି ଆପଣଙ୍କୁ ଡିଟେଲି ବା ଯେକୌଣସି ଚାପ୍ଟର ଜେନେରାଲ ସାଇନ୍ସ MCQ ଦେଖିବାର ଅଛି, ପ୍ଲେଲିଷ୍ଟ ଯାଆନ୍ତୁ, ଚାପ୍ଟର ୱାଇଜ୍ ଆପଣଙ୍କୁ ସେଠାରେ MCQ ମିଳିଯିବ। ଚାଲନ୍ତୁ, ଆପଣଙ୍କ ସାମ୍ନାରେ ଷ୍ଟାର୍ଟ କରୁଛି one by one question. First question ଆପଣଙ୍କ ସାମ୍ନାରେ, which the following has no digestive enzyme? ନିମ୍ନୋକ୍ତ ମଧ୍ୟରୁ ଦେଖନ୍ତୁ, କିଛି ଅର୍ଗାନ ନାଁ ଲେଖା ହେଇଛି, କାହାର ଗୋଟେ ନିଜସ୍ୱ ଏନ୍ଜାଇମ୍ ବା କିଏ ଏନ୍ଜାଇମ୍ ପ୍ରଡ୍ୟୁସ୍ କରେ ନାହିଁ? First saliva, second bile, third gastric juice ନା ଲାଷ୍ଟ ଇଣ୍ଟେଷ୍ଟାଇନାଲ ଜୁସ୍। ନାଁ ଜାଣିପାରୁଥିବେ, ସାଲିଭାର ତ ଥାଏ, ସାଲିଭାରି ଆମାଇଲେଜ୍, ସାଲିଭାରି ଟାୟାଲିନ୍ ଇନ୍ ଥାଏ। କିନ୍ତୁ ଏଇ ଯେଉଁ ବାଇଲ୍ ନୁହଁ, ବାଇଲ୍ର କିଛି ସ୍ପେଶିଆଲ୍ ନଥାଏ। ବାଇଲ୍ଟା ସବୁ ଲିଭରରୁ ସିକ୍ରେସନ୍ ହୁଏ ଆଉ ବାଇଲ୍ ଡକ୍ଟରେ ଆସି ଷ୍ଟୋର୍ ହୋଇଥାଏ, ମନେ ରଖିବେ। ତେଣୁ ବାଇଲ୍ର କିଛି କୌଣସି ଡାଇଜେଷ୍ଟିଭ୍ ଏନ୍ଜାଇମ୍ ସିକ୍ରେସନ୍ ହୁଏନି। ଗ୍ୟାଷ୍ଟ୍ରିକ୍ ଜୁସ୍, ଯାହାକୁ ଆମେ HCl କହିଛେ, ଷ୍ଟୋମାକରୁ ସିକ୍ରେସନ୍ ହୁଏ। ଇଣ୍ଟେଷ୍ଟାଇନ୍ ଜୁସ୍ରୁ ବି ବହୁତ ସାରା ଆମର ଏନ୍ଜାଇମ୍ ସିକ୍ରେସନ୍ ହେବା ଦେଖିବାକୁ ମିଳିଥାଏ। ସଠିକ୍ ଆନ୍ସର୍ ଅପସନ୍ ବି, ବାଇଲ୍। ମନେ ରଖିବେ, bile is the right answer. ଆଗକୁ ବଢ଼ୁଛି, question number 2, the main organ for the digestion and absorption of food is? ଆମର ଏମିତି କୌଣସି ବଡି ପାର୍ଟ ଅର୍ଗାନ୍ ଅଛି ଯିଏକି ଡାଇଜେସନ୍ ବି କରାଇବ ଆଉ କିଛି ନ୍ୟୁଟ୍ରିଏଣ୍ଟକୁ ଆବଜର୍ବ ବି କରାଉଛି? First large intestine, second small intestine, third stomach ନା ଲାଷ୍ଟ ଲିଭର। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ସ୍ମଲ୍ ଇଣ୍ଟେଷ୍ଟାଇନ୍। କାରଣ ଆମର ଫୁଡ଼ର କମ୍ପ୍ଲିଟଲି ଡାଇଜେସନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଇଥାଏ ଆଉ ସେଇଠି ହିଁ କିଛି ନ୍ୟୁଟ୍ରିଏଣ୍ଟ ଥିଲେ ସେ ତାକୁ ଆବଜର୍ବ କରିନିଏ। ସଠିକ୍ answer option B, small intestine. ବାକି ଷ୍ଟୋମାକ୍ ଜାଣିଛନ୍ତି, ସେଠି ମଧ୍ୟ ଡାଇଜେସନ୍ ହୁଏ। ଲିଭର ବହୁତ ସାରା ଏନ୍ଜାଇମ୍ ସିକ୍ରେସନ୍ କରିଥାଏ, ଡାଇଜେସନ୍ ହେଲ୍ପ ବି କରେ ଆଉ ଲାର୍ଜେଷ୍ଟ ଗ୍ଲାଣ୍ଡ ବି ସେ। ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟାକି ଆମର ଡାଇଜେସନ୍ କେନାଲର ଲାଷ୍ଟ ପାର୍ଟ ସେଇଟା, ସେଠି କମ୍ପ୍ଲିଟଲି ଆମର ଡାଇଜେସନ୍ ହେଲା ପରେ ଯେଉଁ ରେଷ୍ଟ ଖଦଡ଼ା ମ୍ୟାଟେରିଆଲ୍, ଫୁଡ଼୍ ନ୍ୟୁଟ୍ରିଏଣ୍ଟ, ସେଟା ସେଠି ଯାଇଥାଏ। Next question, liver helps in? Liver କ'ଣ ହେଲ୍ପ କରେ? First digestion of food, second detoxification ନା ଲାଷ୍ଟ ସିକ୍ରେସନ୍ ନା ସରି ଥାର୍ଡ଼ ସିକ୍ରେସନ୍ ନା last all of the above. ଟିକେ ପୂର୍ବରୁ କହୁଥିଲି, ଲିଭର ଗୋଟେ ଗ୍ଲାଣ୍ଡ ବି ଆଉ ଯେଉଁଥିରେ ଡାଇଜେସନ୍ ହେଲ୍ପ କରେ। ସଠିକ୍ answer option D, all of the above. କାହିଁକି ନା ସେ ଡାଇଜେସନ୍ ସହିତ ଆମକୁ ଡିଟୋକ୍ସିଫିକେସନ୍ ହେଉ ବା କିଛି ସିକ୍ରେସନ୍ ହେଉ, ଟିକେ ପୂର୍ବରୁ ଲିଭରରୁ ମଧ୍ୟ କିଛି ଏନ୍ଜାଇମ୍ ସିକ୍ରେସନ୍ ହୁଅନ୍ତି, ତେଣୁ ସିକ୍ରେସନ୍ ବି ହେଲ୍ପ କଲା। ତା ସହିତ କିଛି ଆମର ହରମୋନ୍ ପ୍ରଡ୍ୟୁସ୍ ପାଇଁ, କିଛି ଏନ୍ଜାଇମ୍ ପ୍ରଡ୍ୟୁସ୍ ପାଇଁ ହେଲ୍ପ କରୁଛି। ଆଉ ଯେଉଁ କାହାକୁ କାହାକୁ ଏଗେନ୍ ଡାଇଜେସନ୍ ପ୍ରୋସେସ୍ରେ ଭାଗ ବି ନେଉଛି, ସେଥିପାଇଁ ତାକୁ କ'ଣ କୁହାଯାଏ? ଡିଟୋକ୍ସିଫିକେସନ୍ ବି କହିବା। ସଠିକ୍ answer all of the above. ତିନିଟା କାମ କ'ଣ କରିଥାଏ ଆମର ଲିଭର କରିଥାଏ। ସଠିକ୍ ଆନ୍ସର୍ ଡି। ଆଗକୁ ବଢ଼ିବା, question number 4, food pipe in is the another name of? ନିମ୍ନୋକ୍ତ ମଧ୍ୟରୁ କେଉଁ ନାଁକୁ ଆମେ ଫୁଡ଼୍ ପାଇପ୍ର ଗୋଟେ ଅଲଗା ନାଁ ବା ଅନ୍ୟ ନାମରେ ଜାଣିଛେ? First oesophagus, second bile duct, third salivary gland ନା ଲାଷ୍ଟ ପାନକ୍ରିଆଟିକ୍ ଡକ୍ଟ। ଜାଣିପାରୁଥିବେ, ଫୁଡ଼୍ ପାଇପ୍କୁ ଆମେ ଓଇସୋଫାଗସ୍ କହିଥାଉ। ସଠିକ୍ answer option A, that is oesophagus. ଠିକ୍ ଅଛି, ଯେଉଁଟାକି ଆମର ଗୋଟେ ଯେଉଁଠି ଆମେ ଡାଇଜେଷ୍ଟିଭ୍ କେନାଲ୍ ଷ୍ଟାର୍ଟ ହେଉଛି ମାଉଥ୍ ପାଖରୁ, ମାଉଥ୍ର ଏଣ୍ଡ ପୋଜିସନ୍ରେ, ଆପଣ ନେକ୍ ପୋଜିସନ୍ରେ, ବେକରେ ହିଁ ଦେଖିବାକୁ ମିଳିବ କ'ଣ ଫୁଡ଼୍ ପାଇପ୍ଟା। ତେଣୁ ସଠିକ୍ ଆନ୍ସର୍ ଓଇସୋଫାଗସ୍। ଆଗକୁ ବଢ଼ୁଛି, question number 5, total number of canines in the permanent dental set in human? ଜାଣିଛନ୍ତି, ଆମର ଦାନ୍ତର ବିଭିନ୍ନ କ୍ୟାନିଲ୍, ମୋଲାର, ପ୍ରିମୋଲାର, ଇନସାଇଜର, ଏମିତି ସବୁ ବିଭିନ୍ନ ପ୍ରକାର ନାଁ ଅଛି। ସେଥିରୁ କ୍ୟାନିନ୍ସ କେତେ ଥାଏ? ମନେ ରଖିବେ, ଦୁଇ ଦୁଇଟା କ୍ୟାନିନ୍ସ ଥାଏ, ଯେଉଁଟା ଆଗରେ ଦେଖାହେଉଛି ଉପରେ ତଳେ ଦୁଇଟା, ତେଣୁ ଟୋଟାଲ୍ ଚାରିଟା ଥାଏ। ଅପସନ୍ ଏ ରାଇଟ୍ ଆନ୍ସର୍। ଛଅ ନୁହଁ, ଦୁଇ ନୁହଁ, ମାନେ ଗୋଟେ ସେଟ୍ରେ ଦୁଇ, ଉପରେ ପୁଣି ଆମର ଦୁଇଟା ସେଟ୍ ଦାନ୍ତ ନାହିଁ, ତଳ ଅଛି ଗୋଟେ ସେଟ୍ର, ଉପରେ ଗୋଟେ ସେଟ୍ର। ତେଣୁ ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ, ଫୋର୍ ସେଟ୍ର କ୍ୟାନିନ୍ ଥାଏ। ସେହିପରି ଆମର ଆଠଟା ଥାଏ ପାଖାପାଖି କ'ଣ ମୋଲାର ଥାଏ, ପ୍ରି ମୋଲାର ବି ଚାରିଟା ଥାଏ। ଏଇ ଟାଇପ୍ର ଆପଣ ଦାନ୍ତର ବା ଟିଥ୍ ଟୋଟାଲ୍ ନମ୍ବର ବି ମନେ ରଖିପାରିବେ। Next, starch in digested by? ଷ୍ଟାର୍ଚକୁ କିଏ ଡାଇଜେସନ୍ କରିଥାଏ? ମନେ ଆପଣ ଷ୍ଟାର୍ଚଟା କେଉଁ ଡାଇଜେସନ୍ ହେବ? ଷ୍ଟାର୍ଚଟା ମନେ ପଡ଼ୁଥିବ ଆପଣଙ୍କୁ, ଯେଉଁଠି ଫାଷ୍ଟ ମାଉଥରେ ଯେଉଁଠି ସାଲିଭାରି ଆମେ ସେଠି ଆମର କାର୍ବୋହାଇଡ୍ରେଟ୍ ହିଁ ଡାଇଜେସନ୍ ହେଇଥାଏ। ତାକୁ କିଏ ଡାଇଜେସନ୍ କରିଥାଏ? First peptidase, second amylase, third lipase ନା ଲାଷ୍ଟ ପ୍ରୋଟିନ୍। ଜାଣିପାରୁଥିବେ, ଷ୍ଟାର୍ଚ କହିଲେ ଗୋଟେ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ର ଡାଇଜେସନ୍ଟା ଆମ ମାଉଥରୁ ହିଁ ଷ୍ଟାର୍ଟ ହେଇଯାଇଥାଏ। ବାକି ପ୍ରୋଟିନ୍ ହେଉ ଆଉ କିଛି ଅଲଗା ଫ୍ୟାଟ୍ ହେଉ, ସେଟା stomach, large, sorry, small intestine ପାଖରେ ପହଞ୍ଚିଲେ ସେ ଡାଇଜେସନ୍ ଷ୍ଟାର୍ଟ ହୁଏ। କିନ୍ତୁ ଷ୍ଟାର୍ଚର ଡାଇଜେସନ୍ଟା ଆମ ପାଟିରୁ ଷ୍ଟାର୍ଟ ହେଇଥାଏ। ତେଣୁ ପାଟିରେ କିଏ ଥାଏ? ଆମେ ଟିକେ ପୂର୍ବରୁ କହିଲି ସାଲିଭାରି ଆମାଇଲେଜ୍। ତେଣୁ ସଠିକ୍ answer option B, amylase is the right answer. Next question ଯିବା, question number 7, bile is produce by? ଟିକେ ପୂର୍ବରୁ ଦେଖିଥିଲେ, ବାଇଲ୍ ନିଜେ ସେ କିଛି ପ୍ରଡ୍ୟୁସ୍ କରେନି, ସେ ବାଇଲ୍ ଡକ୍ଟରେ ଷ୍ଟୋର୍ ହୁଏ। କିନ୍ତୁ ସେ ବାଇଲ୍ ଯେଉଁ ପିତ୍ତ ଗ୍ରନ୍ଥି ଯାହା ଆମେ କହୁଛେ, ପିତ୍ତ ବୋଲି ଯାହାକୁ ଜାଣିଛେ, ସେଟା କେଉଁଠୁ ମେନଲି ଫାଷ୍ଟ ପ୍ରଡ୍ୟୁସ୍ ହେଇଥାଏ? First stomach, second liver, third gall bladder ନା ଲାଷ୍ଟ ପାନକ୍ରିଆଜ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ବି, ଲିଭର। ବାଇଲ୍ଟା ପ୍ରଥମେ ଲିଭରରୁ ପ୍ରଡ୍ୟୁସ୍ ହୋଇଥାଏ, ତାପରେ ଆସି ବାଇଲ୍ ଡକ୍ଟ, ପିତ୍ତ ଗ୍ରନ୍ଥିରେ ଷ୍ଟୋର୍ ହୁଏ। ଯେତେବେଳେ ଦରକାର ହୁଏ ଡାଇଜେସନ୍ରେ ସେଟା ହେଲ୍ପ ନିଏ ବା ସାହାଯ୍ୟ କରିଥାଏ। ସଠିକ୍ ଆନ୍ସର୍ ଅପସନ୍ ବି, ଲିଭର। ଆଗକୁ ବଢ଼ିବା, Question number 8, muscular contraction of alimentary canal are. ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆପଣ ଆକୁ ଏଥର ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ କହିବି। ସେ କହୁଛି ଗୋଟେ ମସ୍କୁଲାର କଣ୍ଟ୍ରାକ୍ସନ୍ ହୁଏ ଆପଣ ଆଲିମେଣ୍ଟାରୀ କାନାଲରେ, ମାନେ ଏଇ ଯେଉଁ ବେକ ପୋଜିସନ୍ରେ ଆପଣ ଯେଉଁ ଦେଖିଥିବେ, ଖାଦ୍ୟଟା ଖାଇଲା ବେଳେ ଦେଖିବେ ସେ ହଠାତ୍ ଆପଣ ପାଟିକୁ ନେବେ, ହଠାତ୍ ପେଟକୁ ପଳେଇବନି, ସେ ଆସ୍ତେ ଆସ୍ତେ ଝୁଲି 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 ଝୁଲି, ଯେମିତି ଦେଖିଥିବେ ଆମର ଯେଉଁ ୱାସିଂ ମେସିନ୍ ନୁହଁ, ମାନେ ଯେଉଁ ଆମେ ବେସିନ୍ରେ ଯେଉଁ ହାତ ଦେଉଛେ, ତା ତଳେ ଯେଉଁ ପାଇପ୍ଟା ଲାଗିଥାଏ, ଯେଉଁ ମୋଡ଼ି ମୋଡ଼ି ହେଇଥାଏ, ତ ଜାକି ଜାକି ଥାଏ, ଆମେ ତାକୁ ଟାଣିକି ଲମ୍ବା କରିଦେଉ, ପୁଣି ଛୋଟ କରିଦେଇଥାଉ। ତେଣୁ ସେଇ ଯେଉଁ ଟାଇପ୍ର ମୁଭମେଣ୍ଟକୁ ଆମେ ଗୋଟେ ମୁଭମେଣ୍ଟ ନାଁ କହିଥାଉ ବା ସେଇଟା ଗୋଟେ one type of alimentary canal ବି କହିପାରିବା। ତେଣୁ ସେଇ ଯେଉଁ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ର ମୋସନ୍ର ନେମ୍ଟା କ'ଣ? ଫାର୍ଷ୍ଟ କହୁଛି circulation, second deglutition, third peristaltic ନା ଲାଷ୍ଟ ଚର୍ଣ୍ଣିଂ। ମନେ ରଖିବେ, ସେଇଟା ଗୋଟେ ମୁଭମେଣ୍ଟ ଥାଏ, ତାକୁ ପେରିଷ୍ଟାଲିକ୍ ମୁଭମେଣ୍ଟ। ସେଇ ଯେଉଁ ମୋସନ୍ରେ ଖାଦ୍ୟଟା ଯାଏ, ତାକୁ ଆମେ କ'ଣ କହିଥାଉ ନା ପେରିଷ୍ଟାଲିକ୍ ମୁଭମେଣ୍ଟ କହିଥାଉ। ତ ମନେ ରଖିବେ, muscular contraction of alimentary canal are peristaltic, ମାନେ ହଠାତ୍ ଯିବ, ପୁଣି ଟିକେ ରହିବ, ପଛକୁ ସେମିତି ହଲି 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 ଯିବ, ଏକା ସାଙ୍ଗରେ ଫଟତ୍ କିନା ବାହାରି ପଳେଇବନି, ଆମ ପେଟରେ ପହଞ୍ଚିବନି। ଆସ୍ତେ ଆସ୍ତେ ହଲି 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 ତା ଭିତରେ ଟାଇମ୍ ନେଇକି ଆରାମସେ ଆରାମସେ ଯିବ ସିଏ। ଯାହାଫଳରେ ଯଦି ଗୋଟେ ମଣିଷକୁ ଆମେ ଗୋଡ଼କୁ ଓଲଟେଇ ଦେବା, ଗଛରେ ତା ଗୋଡ଼ ବାନ୍ଧିଦେବା, ତା ପାଟିରେ ତଳକୁ ଖାଇବାକୁ ଦେବା, ତା ମୁଣ୍ଡ ତଳେ ଥିବ, ତଥାପି କ'ଣ ହେବ ନା ତା'ର ଖାଦ୍ୟ ଉପରକୁ ଯାଇ ପେଟରେ ପହଞ୍ଚିବ। ତ କହିବା କଥା ତ ତଳେ ଅଛି ଖାଦ୍ୟ, ତ ପାଟିରୁ ବାହାରି ପଡ଼ିବା କଥା ନା, ସେମିତି ହେବନି। ସେ ଢୋକିବ ମାନେ ଥାକି ରହି ରହିକା ଯିବ। କହିଲେ ପେରିଷ୍ଟାଲିକ୍ ମୁଭମେଣ୍ଟ ମାନେ କ'ଣ? ଥାକ ଥାକ ଅଛି, ରହି ରହିକା ଯିବ, ଅଟୋମେଟିକ୍ ପେଟରେ ନିଶ୍ଚିତ ଭାବେ ପହଞ୍ଚିବ। ବଢ଼ିଆ ଏକ୍ଜାମ୍ପଲ୍ ସେଇଟା ତା'ର। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। Question number 9, which the following region of alimentary canal a man does not secrete a digestive enzyme? ତ ନିଶ୍ଚିତ ଭାବରେ କେଉଁ ପାର୍ଟରେ ବା ଆପଣଙ୍କୁ ଯେତେ ବି ଅପସନ୍ ଦିଆହେଇଛି, କେଉଁ ଆଲିମେଣ୍ଟାରୀ କେନାଲର କେଉଁ ପର୍ସନରେ କୌଣସି ପ୍ରକାର ଏନ୍ଜାଇମ୍ ସିକ୍ରେସନ୍ ହେଇନଥାଏ? ଫାର୍ଷ୍ଟ କହୁଛି oesophagus, second stomach, third duodenum ନା ଲାଷ୍ଟ ମାଉଥ୍। ଅଲରେଡ଼ି ଏବେ କହିଲି, ଏଇ ଯେଉଁ ଓଇସୋଫାଗସ୍ ହେଉଛି ୱିଣ୍ଡ ପାଇପ୍ର ଅନ୍ୟ ନେମ୍। ତେଣୁ ସଠିକ୍ ଆନ୍ସର୍ ଓଇସୋଫାଗସ୍, ସେଠି କୌଣସି ପ୍ରକାର ଏନ୍ଜାଇମ୍ ନଥାଏ। କିନ୍ତୁ ଷ୍ଟୋମାକ୍ ଦେଖନ୍ତୁ, ବହୁତ ସାରା ଏନ୍ଜାଇମ୍ ଥାଏ। ଡୁଓଡେନମ୍, ଯେଉଁଟାକୁ ଆମେ ଜାଣିଛେ କେଉଁଠି ନା ଲାର୍ଜ ଇଣ୍ଟେଷ୍ଟାଇନ୍ ଥାଏ, ସେଠି ବି କିଛି ଏନ୍ଜାଇମ୍ ଥାଏ। ଆଉ ମାଉଥ୍ ଅଲରେଡ଼ି ସାଲିଭା ଫାଲିଭା ରହୁଛି। ତେଣୁ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କର ଓଇସୋଫାଗସ୍। ନେକ୍ସଟ ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। A digestive enzyme salivary amylase in the saliva begin digestion of dash. A question already ଆମେ କରିସାରିଛେ, ତେଣୁ ଆପଣ ଡେଫିନେଟଲି କରିଦେଇଥିବେ। ଟିକେ ପରେ ଷ୍ଟାର୍ଚ କଥା ଯେଉଁ କହୁଥିଲେ, ଫାର୍ଷ୍ଟ କହୁଛି protein, second nucleic acid, third fat ନା ଲାଷ୍ଟ କାର୍ବୋହାଇଡ୍ରେଟ୍। ମାନେ ସାଲିଭାରି ଆମାଇଲେଜ୍ଟା ଦେଖନ୍ତୁ, ସାଲିଭାରି ଆମାଇଲେଜ୍ ଯେଉଁଟା ଏନ୍ଜାଇମ୍ଟା, ସେ କାହାକୁ ଡାଇଜେସନ୍ କରାଇଥାଏ? ଫାର୍ଷ୍ଟ କହୁଛି ପ୍ରୋଟିନ୍, ନ୍ୟୁକ୍ଲିକ୍ ଏସିଡ୍ ନା ଫ୍ୟାଟ୍ ନା କାର୍ବୋହାଇଡ୍ରେଟ୍। ଟିକେ ପୂର୍ବରୁ ଦେଖିଥିଲେ ଷ୍ଟାର୍ଚ କରାଉଛି। ସଠିକ୍ ଆନ୍ସର୍ ଅପସନ୍ ଡି, କାର୍ବୋହାଇଡ୍ରେଟ୍, କାରଣ ଷ୍ଟାର୍ଚ ହେଉଛି ଗୋଟେ କାର୍ବୋହାଇଡ୍ରେଟ୍। ସଠିକ୍ ଆନ୍ସର୍ ଅପସନ୍ ଡି, କାର୍ବୋହାଇଡ୍ରେଟ୍। ଆଗକୁ ବଢ଼ୁଛି, କ୍ୱେଶ୍ଚିନ୍ ନମ୍ବର 11। ଇଲମ୍, ଇଲମ୍ ନା ଶୁଣୁଥିବେ ଗୋଟେ। Ileum is the first part of small intestine, middle part of small intestine, last part of small intestine ନା not a part of small intestine? ଏମିତି ହେବ, not a part ତ ହେବନି। ଆଇଦର ଯେକୌଣସି ଗୋଟେ ପାର୍ଟର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆମେ ଇଲମ୍ କହିଛେ, ସେଟା କେଉଁ ପାର୍ଟଟା, ଫାର୍ଷ୍ଟ ନା ମିଡିଲ୍, ଲାଷ୍ଟ? ଏ ବି ସି ଭିତରୁ ଆନ୍ସର୍ ଦିଅନ୍ତୁ। ମନେ ରଖିବେ, ସଠିକ୍ answer option A, that is first part of the small intestine is called ileum. Ileum ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଗୋଟେ ପ୍ରଥମ ପାର୍ଟ ଯେଉଁଟା। ମାନେ ତେବେ ଯେଉଁ ଷ୍ଟୋମାକ୍ରୁ ଭାବିନିଅନ୍ତୁ, ଏପଟେ କ'ଣ ଓଇସୋଫାଗସ୍ ଆସି ଏଠି ଷ୍ଟୋମାକ୍ ଟାଇପ୍ର ଏମିତି କ୍ରିଏଟ୍ ହେଇଥିବ, ହଁ ନାଇଁ? ଭାବନ୍ତୁ ଇଏ ଗୋଟେ କ'ଣ ଷ୍ଟୋମାକ୍ ହେଲା, ତାପରେ ଏଠି କ'ଣ ମୁଡ଼ି ମୁଡ଼ି ଷ୍ଟାର୍ଟ ହେଇଥିବ ଏଠୁ କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍। ତେଣୁ ଏଇ ଯେଉଁ ଫାର୍ଷ୍ଟ ପାର୍ଟ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଲା, ଆକୁ ହିଁ କ'ଣ କୁହାଯିବ ନା ଇଲମ୍। ଜାଣିପାରିଲେ? ଏଇଟା ମନେକର ଆମର ଷ୍ଟୋମାକ୍ ହେଲା, ତ ତଳୁ ଏଇଠି ଲିଭର ରହିଥିବ, ଏମିତି ଲିଭର ଲାଗି ରହିଛି, ଠିକ୍ ଅଛି। ତାକୁ କ'ଣ କୁହାଯିବ ନା ତାର first part of small intestine is called ileum. ଆଗକୁ ବଢ଼ୁଛି, largest gland in human body. ବାସ୍, ଏ କ୍ୱେଶ୍ଚନ୍ ତ ବହୁତ ଥର କମନ୍ କ୍ୱେଶ୍ଚନ୍, ବହୁତ ଦେଖିବାକୁ ମଧ୍ୟ ପାଇଛନ୍ତି। ଲିଭର, ପାନକ୍ରିଆସ୍, ପିଟୁଟାରୀ ନା ଥାଇରଏଡ଼୍? ଜାଣିସାରିବେନି, ଲାର୍ଜେଷ୍ଟ ଗ୍ଲାଣ୍ଡ କହିଲେ ଲିଭରକୁ ବୁଝେଇବ। ସଠିକ୍ answer option A, liver. Next question number 13, the original function of the vertebrate stomach was. ଷ୍ଟୋମାକ୍ର ମୁଖ୍ୟ କାମ କ'ଣ ବା ଗୋଟେ ଭର୍ଟିବ୍ରେଟ୍ରେ ଷ୍ଟୋମାକ୍ର ମୂଳ କାମ କ'ଣ? ଷ୍ଟୋରେଜ୍, ଡାଇଜେସନ୍, ଏନ୍ଜାଇମ୍ ସିକ୍ରେସନ୍ ନା ଆବଜର୍ପସନ୍? ନିଶ୍ଚିତ ଭାବରେ ଷ୍ଟୋମାକ୍ରୁ ଏନ୍ଜାଇମ୍ ସିକ୍ରେସନ୍ ହୁଏ, କିନ୍ତୁ ମନେ ରଖିଥିବା ମୂଳ କାମ ହେଉଛି କ'ଣ ନା ଡାଇଜେସନ୍ କରାଇବା, ଠିକ୍ ଅଛି। ତା ଛଡ଼ା ବି କିଛି ମୂଳ ଆବଜର୍ପସନ୍ ସେଠି ହୁଏ, କିନ୍ତୁ ସିକ୍ରେସନ୍ ହୋଇଥାଏ। ସବୁଠୁ ମୂଳ କାମ ହେଉଛି ଡାଇଜେସନ୍। ଆଗେ ଡାଇଜେସନ୍ କଲେ ସିନା ସେଠୁ କିଛି ଆବଜର୍ଭ କରିବ, ଡାଇଜେସନ୍ ନ କଲେ କେମିତି ଆବଜର୍ଭ ହେବ? ଆଉ ଡାଇଜେସନ୍ ହେବା ପାଇଁ ଏନ୍ଜାଇମ୍ର ଆବଶ୍ୟକ ପଡ଼ିବ। ତେଣୁ ସଠିକ୍ ଆନ୍ସର୍ ଅପସନ୍ ବି, ଡାଇଜେସନ୍। ବାକି ସି, ଥାର୍ଡ଼ ସି ଆଉ ଡି କାମ ବି କରିଥାଏ, କିନ୍ତୁ ମୂଳ କାମ ହେଉଛି ଆମ digestion. Option B right answer. ଆଗକୁ ବଢ଼ୁଛି, question number 14, saliva has enzyme. ଟିକେ ପୂର୍ବରୁ କହିଥିଲେ ସାଲିଭାରି ଆମାଇଲେଜ୍ ଥାଏ, କିନ୍ତୁ ଅପସନ୍ ଆମାଇଲେଜ୍ ନାହିଁ, କ'ଣ କରିବା? ଦେଖନ୍ତୁ କ'ଣ ଅପସନ୍ ଅଛି, ପେପସିନ୍, ଟାୟାଲିନ୍ ନା ଟ୍ରିପ୍ସିନ୍ ନା ରେନିନ୍। ନିଶ୍ଚିତ ଭାବରେ ସଠିକ୍ answer option B, that is ptyalin. Pepsin, ରେନିନ୍ର ଆମର ଷ୍ଟୋମାକ୍ରେ ହୁଏ, ଟ୍ରିପ୍ସିନ୍ ବି ସେ ଟାଇପ୍ର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆପଣଙ୍କୁ ସିକ୍ରେସନ୍ ଦେଖିବାକୁ ମିଳିବ। ସଠିକ୍ ଆନ୍ସର୍ ମନେ ରଖିବେ ଟାୟାଲିନ୍। ଆଉ ମାନେ ସାଲିଭା ବା ଆମ ଯେଉଁ ମାଉଥରେ ଦୁଇଟା ଏନ୍ଜାଇମ୍ ସିକ୍ରେସନ୍ ହୁଏ, ଗୋଟେ ହେଉଛି ଆମାଇଲେଜ୍ ଆଉ ଗୋଟେ ହେଉଛି ଟାୟାଲିନ୍। ଠିକ୍ ଅଛି, option B right answer.
Next question, question number 14. Curding of milk in stomach is due to action of. ସେ କହୁଛି, ଆମେ ଦେଖିଥିବେ ଆମ ଷ୍ଟୋମାକ୍ରେ ଯେତେବେଳେ ଗୋଟେ ମିଲ୍କ କ୍ଷୀର ପକାଇଦେବା, ସେ କ'ଣ କରିବ ନା କିଛି ସମୟ ରହିଲା ପରେ ସେ ଦହି ପାଲଟିଯିବ ନିଶ୍ଚିତ ଭାବରେ, କାହିଁକିନା ବହୁତ ସାରା ଏନ୍ଜାଇମ୍ ଆମ ବଡ଼ିରେ ବା ଷ୍ଟୋମାକ୍ରେ ସିକ୍ରେସନ୍ ହେଉଛି। ତେଣୁ ସେ କାହାର ସିକ୍ରେସନ୍ ଯୋଗୁଁ ବା କେଉଁ ଏନ୍ଜାଇମ୍ର ସିକ୍ରେସନ୍ ଯୋଗୁଁ ମିଲ୍କଟା ଦହିରେ କନଭର୍ଟ ହେଇଥାଏ ବା କର୍ଡ଼ିଂ ହେଇଯାଇଥାଏ? First pepsin, second rennin, third HCl ନା ଟେନିନ୍। ନିଶ୍ଚିତ ଟେନିନ୍ ବୋଲି କିଛି ଏନ୍ଜାଇମ୍ ଆକ୍ଚୁଆଲି ନଥାଏ, ଏଇଟା କାଟି ଦିଅନ୍ତୁ। ବାକି pepsin, rennin, HCl, hydrochloric acid, କିଛି ପ୍ରକାର ମିଲ୍କର ଜାଏସ୍ ନାହିଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ରେନିନ୍। ମନେ ରଖିବେ, ରେନିନ୍ ଏନ୍ଜାଇମ୍ ଯୋଗୁଁ ହିଁ କ'ଣ ହୁଏ ନା ଆମର ମିଲ୍କଟା ଷ୍ଟୋମାକ୍ରେ କର୍ଡ଼ରେ କନଭର୍ଟ ହେଇଥାଏ। ସଠିକ୍ ଆନ୍ସର୍ ଅପସନ୍ ବି। ଆଗକୁ ବଢ଼ୁଛି, question number 15. Trypsin digest protein in. Trypsin ଜାଣିଥିବେ ଗୋଟେ ଆମର ଏନ୍ଜାଇମ୍, ଯେଉଁଟାକି ନିଶ୍ଚିତ ଭାବରେ ତାକୁ ଆମେ ଷ୍ଟୋମାକ୍ର ତଳ ପାର୍ଟ, ଯେଉଁଟାକୁ ଲାର୍ଜ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆପଣ ଦେଖିବାକୁ ମିଳିବ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ପୁଣି ଲାଷ୍ଟ ପାର୍ଟରେ ଆଡ଼କୁ ରହିଥିବ ଟ୍ରିପ୍ସିନ୍। ତେଣୁ ସେଇ ଟ୍ରିପ୍ସିନ୍ର କାମ କ'ଣ? ଫାର୍ଷ୍ଟ କହୁଛି stomach in the acidic medium, stomach in alkaline medium, third duodenum in acid medium ନା ଡୁଓଡେନମ୍ ଇନ୍ ଆଲକାଲାଇନ୍ ମିଡ଼ିୟମ୍। ମନେ ରଖନ୍ତୁ, ଟ୍ରିପ୍ସିନ୍ ଯେଉଁ ଡାଇଜେଷ୍ଟ କରିଥାଏ ପ୍ରୋଟିନ୍କୁ କେଉଁଠି ନା କେଉଁ ଲୋକେସନ୍ରେ ନା ଡୁଓଡେନମ୍ ଇନ୍ ଆଲକାଲାଇନ୍ ମିଡ଼ିୟମ୍ରେ। ସଠିକ୍ answer option D, duodenum in the alkaline medium. Stomach କଥା କେବେ ବି ହେବନି, କାଟିଦିଅନ୍ତୁ। ଟ୍ରିପ୍ସିନ୍ ସାର୍ କହିଲି ଆପଣଙ୍କୁ ଇଣ୍ଟେଷ୍ଟାଇନ୍ ଦେଖିବାକୁ ମିଳିବ। ସଠିକ୍ answer duodenum in alkaline medium, option D right answer. ଆଗକୁ ବଢ଼ୁଛି, question number 16. The complex substance of food in the human are broken down into simple one with the help of digestive secrete juice. ଆଚ୍ଛା, ଆଉ କିଛି କ୍ୱେଶ୍ଚିନ୍ ଛାଡ଼ିଗଲା ଜଣା ପଡ଼ୁଛି। Help of digestive secrete juice, ହଁ, ଠିକ୍ ଅଛି। ତାପରେ ଆଚ୍ଛା ହଉ, mainly the human being are broken down simple one with the help of digestive. ଆଚ୍ଛା, କ୍ୱେଶ୍ଚିନ୍ ଏଇଠି କିଛି ମିକ୍ସିଂ ଅଛି, କିନ୍ତୁ ମନେ ରଖିବେ, the complex substance of food human are broken down into simpler one with the help of digestive. ଆଚ୍ଛା, ଠିକ୍ ଅଛି, ହଁ, ଠିକ୍ ଅଛି, ବୁଝିଲା। ତାମାନେ ଜାଣିପାରୁଥିବେ, ଯେଉଁ ଆମର ଡାଇଜେସନ୍ ସିଷ୍ଟମ୍ରେ ଆମର ଯେଉଁ କମ୍ପ୍ଲେକ୍ସ ସବଷ୍ଟାନ୍ସ ବା ଖାଦ୍ୟ, ସେ ଭାଙ୍ଗି ଛୋଟ ଛୋଟ କନଭର୍ଟ ହେଉଛି। ସେ କହୁଛି ସେଥିରେ with the help of digestive secrete, ମାନେ କେଉଁ କେଉଁ ଡାଇଜେଷ୍ଟିଭ୍ ଗ୍ଲାଣ୍ଡରୁ ଏନ୍ଜାଇମ୍ ସିକ୍ରେସନ୍ ହେବା ଦ୍ୱାରା ହିଁ ସେଇଟା ହୋଇଥାଏ। ଟିକେ କ୍ୱେଶ୍ଚିନ୍ ଲାଙ୍ଗୁଏଜ୍ ଟିକେ ଟୁଇଷ୍ଟ ଅଛି, କେୟାରଫୁଲ୍ ଦେଖିବେ। ମାନେ ଆମ ଡାଇଜେସନ୍ରେ କେଉଁ କେଉଁ ଅର୍ଗାନ୍ ହେଲ୍ପ କରିଥାନ୍ତି ଡାଇଜେସନ୍ ହେବାରେ? ଗୋଟେ ତ ଆଲିମେଣ୍ଟାରୀ କେନାଲ ଅର୍ଗାନ୍ ମାନେ ଥାନ୍ତି, କିନ୍ତୁ ହେଲ୍ପିଂ ଅର୍ଗାନ୍ କିଏ? ଫାର୍ଷ୍ଟ କହୁଛି rectum, pancreas, small intestine, second salivary gland, liver ଆଉ pancreas, third liver, oesophagus, small large intestine, third salivary gland, appendix, duodenum. ମାନେ ଏଠି ତୁମକୁ ଡାଇଜେଷ୍ଟିଭ୍ ପାର୍ଟ ପଚାରିନି, ତେଣୁ ଏ ରେକ୍ଟମ୍, ଇଣ୍ଟେଷ୍ଟାଇନ୍, ସ୍ମଲ୍ କଟିଯିବ। ଏଠି ଦେଖିପାରୁଥିବେ ଲିଭର, ସରି, ଓଇସୋଫାଗସ୍ ଅଛି। ଓଇସୋଫାଗସ୍ ଗୋଟେ ଆମର ଆଲିମେଣ୍ଟାରୀ କାନାଲ ବା ଡାଇଜେଷ୍ଟିଭ୍ ପାର୍ଟର ଗୋଟେ ପାର୍ଟ, ସିଏ ହେବନି। ଏଠି ବି ସେୟା ଆପଣଙ୍କର କେଉଁଟା ଅଛି? ଆପେଣ୍ଡିକ୍ସ, ଡୁଓଡେନମ୍, ଇଏ ବି ହେବନି। କିନ୍ତୁ ଗୋଟେ ଅପସନ୍ ଦେଖିପାରୁଥିବେ, ଅପସନ୍ ବିରେ ସାଲିଭାରି ଗ୍ଲାଣ୍ଡ, ଲିଭର ଆଉ ପାନକ୍ରିଆଜ, ଏମାନେ କ'ଣ? ଏମାନେ ଡାଇଜେଷ୍ଟିଭ୍ କାନାଲର କୌଣସି ପାର୍ଟ ନୁହନ୍ତି। ଏମାନେ କାହାର ପ୍ଲାଣ୍ଟ? ଏମାନେ ସବୁ ଡାଇଜେସନ୍ ହେଲ୍ପ କରନ୍ତି ବା ଏମାନେ କିଛି ଏନ୍ଜାଇମ୍ ସିକ୍ରେସନ୍ କରିକିରି ଫୁଡ଼କୁ ଭାଙ୍ଗିବାରେ ହେଲ୍ପ କରନ୍ତି। ସଠିକ୍ answer option B, salivary gland, liver ଆଉ pancreas, option B right answer. ଭଲ କ୍ୱେଶ୍ଚିନ୍, ଟିକେ ଲାଙ୍ଗୁଏଜ୍ ଆପଣଙ୍କୁ ବୁଝିବା ପାଇଁ, ନହେଲେ ଭୁଲ ହେଇଯିବ। ବାସ୍, ଏଇ ଥିଲା ଡାଇଜେଷ୍ଟିଭ୍ ଉପରେ 16ଟା କ୍ୱେଶ୍ଚିନ୍। ଆ ପୂର୍ବରୁ ଆମେ ନ୍ୟୁଟ୍ରିସନ୍ କିଛି କଭର୍ କରିଥିଲେ। ତେଣୁ ବେଷ୍ଟ ମୋଷ୍ଟ ଅଫ୍ the ଏଇ ଡାଇଜେସନ୍ ଏନ୍ଜାଇମ୍ ଉପରେ ହେଉ ବା ଏଇ ପାର୍ଟ ଉପରେ କ୍ୱେଶ୍ଚିନ୍ ଆସେ। ବେଶୀ କ୍ୱେଶ୍ଚିନ୍ ରହିବନି, ଗୋଟେ ଦୁଇ କ୍ୱେଶ୍ଚିନ୍ ରହିବ କେତେବେଳେ କାଁ ଭାଁ ଆସେ। କିଛି ନାହିଁ, ଆମେ କଭର୍ କରିନେଲେ। ଭିଡ଼ିଓକୁ ଥରେ ଥରେ ଦେଖି ନିଅନ୍ତୁ, ଦେଖିବ ଆରାମସେ ମନେ ରହିଯିବ। ଆଉ ଯଦି ପଢ଼ିଥିବେ ଭଲ କଥା, ନହେଲେ ଟିକେ ପଢ଼ି ଦିଅନ୍ତୁ, ତାପରେ କ୍ୱେଶ୍ଚିନ୍ କରନ୍ତୁ, ଦେଖିବ ମଜା ଆସିବ କ୍ୱେଶ୍ଚିନ୍ କରିବା ପାଇଁ। ସୋ thank you ଦେଖିଥିବାରୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ, ଯେମିତି କହିଲି, ଟିକେ ସବସ୍କ୍ରାଇବ୍ କରିନେବେ। ବାକି ଭଲ ଲାଗିଥିଲା ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ ଏଇ ଟାଇପ୍ର କିଛି ଏଜୁକେସନ୍ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.